CHSEର ରିଜଲ୍ଟ ବାହାରିଛି, ସେଇଟା କେମିତି ଚେକ୍ କରିବା ଦେଖିବା। ବର୍ତ୍ତମାନ www.indiaresults.comକୁ ଯିବା। ତାପରେ ଓଡ଼ିଶା ଷ୍ଟେଟ୍ରେ କ୍ଲିକ୍ କରିବା। ଦେଖିପାରୁଥିବେ, Council of Higher Secondary Education Odisha, CHSE, Council of Higher Secondary Education ଓଡ଼ିଶାରେ କ୍ଲିକ୍ କରିବେ। ଆଡ଼ଭର୍ଟାଇଜମେଣ୍ଟକୁ କ୍ଲୋଜ୍ କରିବେ। ଲେଖା ହେଇଛି ଦେଖିବେ, 31 ମେର ଆଭେଲେବୁଲ୍। ଏଇଟା ହେଉଛି 12thର, +2ର ସାଇନ୍ସ ରିଜଲ୍ଟ। ତା ତଳେ ଦେଖିପାରୁଥିବେ, CHSE Odisha 12th commerce result। ଆଉ ଯେଉଁଟାକି ଆର୍ଟ୍ସର ରିଜଲ୍ଟ ବାହାରିନି, ସେଥିପାଇଁ ଆମେ ଦେଖିପାରୁନୁ। ତ ବର୍ତ୍ତମାନ ଧରିନିଅ ଆମେ CHSEର ଦେଖିବା ସାଇନ୍ସ ରିଜଲ୍ଟ। CHSE Odisha board ଯେଉଁଟା ଅଛି, ତା ୱେବସାଇଟ୍କୁ ନେଇଯିବ, ମେନ୍ ୱେବସାଇଟ୍ ଯେଉଁଟା ଅଛି odisharesult.nic.inକୁ। ଏଠି ଦେଖିପାରୁଥିବେ, ଫାଷ୍ଟ ବାହାରିଛି ସାଇନ୍ସର। ସାଇନ୍ସ ଉପରେ କ୍ଲିକ୍ କଲି। N1, ଏଠି ରୋଲ୍ ନମ୍ବର ଦେବାକୁ ପଡ଼ିବ ଆଉ ଏଠି registration number. Roll number means ଆମର 8ଟା ଡିଜିଟ୍ ନମ୍ବର ଥାଏ, ଯେମିତିକି E3332PA something, ଏମିତି 8ଟା ଥିବ। ଆଉ ରେଜିଷ୍ଟ୍ରେସନ୍ ନମ୍ବର ବି ଥିବ, ଆଡ଼ମିଟ୍ କାର୍ଡ଼ରେ ସବୁ ପାଇଯିବେ। 2PA। ତାପରେ ଯାହା ବି ଥିବ, ଏମିତି କରିକି